ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଗାଏବ। ଗୋଟିଏ ନୁହେଁ, ଦୁଇ ଦୁଇଟି କମିଶନ ରିପୋର୍ଟ ନିଖୋଜ। କିଏ ନେଲା, କେବେ ନେଲା, କାହିଁକି ନେଲା? ରାଜ୍ୟ ରାଜନୀତିରେ ଏବେ ହଇଚଇ ସୃଷ୍ଟି କରିଛି ଏକ ଚାଞ୍ଚଲ୍ୟକର ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଗାଏବ ହୋଇଯାଇଛି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କମିଶନ ଫାଇଲ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଯେଉଁ ଅଫିସକୁ ରାଜ୍ୟ ପ୍ରଶାସନର ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଏ, ସେହି ଅଫିସରୁ ହିଁ ନିଖୋଜ ହୋଇଯାଇଛି ଦୁଇଟି ଫାଇଲ। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ତୀବ୍ର ଚର୍ଚ୍ଚା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଗଲା କେମିତି? ଏହା ସାଧାରଣ ଅବହେଳା ନା କୌଣସି ସୁଚିନ୍ତିତ ଷଡ଼ଯନ୍ତ୍ର? ଅଫିସରମାନେ ଏବେ ଫାଇଲ ଖୋଜି ଖୋଜି ନୟାନ୍ତ ହୋଇଗଲେଣି। ବିଭିନ୍ନ ବିଭାଗରେ ତନାଘନା ଚାଲିଛି। ରେକର୍ଡ ରୁମ୍ଠାରୁ ଆରମ୍ଭ କରି ଫାଇଲ ସେକ୍ସନ ପର୍ଯ୍ୟନ୍ତ ସବୁଠି ଖୋଜାଖୋଜି ଚାଲିଛି, କିନ୍ତୁ ଫାଇଲର କୌଣସି ପତ୍ତା ମିଳୁନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଦୁଇଟି କମିଶନ ଫାଇଲ ନିଖୋଜ ଥିବା ନେଇ ସୂଚନା ମିଳିଛି ଏବଂ ଏହାର ତଦନ୍ତ କରାଯିବ। କିଏ ଫାଇଲ ନେଇଛି, କେବେ ନେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ନେଇଛି, ତାହା ଖୋଜି ବାହାର କରାଯିବ। ତେବେ ଏହି ବୟାନ ପରେ ରାଜନୈତିକ ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ 2024 ନିର୍ବାଚନ ପୂର୍ବରୁ ଚୋରି ହୋଇଛି ନା 2024 ନିର୍ବାଚନ ପରେ? ଆଉ ଯଦି ନିର୍ବାଚନ ପୂର୍ବରୁ ଚୋରି ହୋଇଛି, କାହା ମୁଣ୍ଡରେ ଅଠା ବୋଳାଯିବ? ଆପଣମାନେ ଜାଣିପାରୁଥିବେ, ପାଣ୍ଡିଆନକୁ ଟାର୍ଗେଟ କରିବାକୁ ଶାସକ ଦଳ ପଛାଇବ ନାହିଁ। ଆଉ ଯଦି ଏହି ଫାଇଲ ମୋହନ ମାଝୀ ସରକାର ଆସିବା ପରେ ନିଖୋଜ ହୋଇଥାଏ, ତେବେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। କାରଣ ସେତେବେଳେ ପ୍ରଶ୍ନ ଉଠିବ ନୂଆ ସରକାରର ସୁରକ୍ଷା ବ୍ୟବସ୍ଥା ଓ ପ୍ରଶାସନିକ ନିୟନ୍ତ୍ରଣ ଉପରେ। ଆଉ ମୋହନ ସରକାରରେ ଢୋଲ ଭିତରେ ମୂଷା କିଏ, ତାହା ଚର୍ଚ୍ଚା ଆରମ୍ଭ ହୋଇଯିବ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।